ତୁ ପରା କହିଲୁ ବାଜି ହଉଛି ତୋର ଦିଅର ହବ।
ଦିଅର ହେଲେ କଣ ଏକା ହାତ ରହୁଛ ନା ମରୁଛ ନା? ହଁ, କୋଉଠି ଏକା ହାତରେ ମରିଯାଉଛ?
ଆମର ବୁଢା ବା ହବ।
ବୁଢା ବା ହବ।
ହଁ।
ଛୋଡା ବା।
ଆଉ ଏଇକ୍ଷଣା କହିଲା ବେଳକୁ ରାଗୁଛୁ କଣ ପାଇଁ? ବର୍ତ୍ତମାନ ଚୁପାଟା ସିଏ ଦବ ଲୋ। କିଏ କହନି?
ତୁ ଦବୁ, କିଏ ଦବ?
କଙ୍କଡା ମା ବଡ ବୋଉ ଦବ।
ତୁ ଦବୁ।
କାହିଁକି?
କି ଜାଣି।
ମୋ କତର ପଇସା ନାହିଁ କି ପତର ବି ନାହିଁ। ଛୁଟା ଜେନା ଦବ।
ହୁଁ, ଛୁଟା ଜନା ଦବ।
ଚୁଟିଆ ଦବ, ଦାସିଆ ଦବ, ବାଜି ଦବ। ତୁ ଚୁପା ଖାଉଛୁ କଣ ନାଗି? ଏଇ।
ଝାଡ଼ା ତ ସତ୍ୟ କରିଦେଇଛନି ମରି।
ଲୋ, ଇଏ ଏତିକ କଲା କିଏ?
ମୋର ମା ରାଣ୍ଡ।
ହଁ, କଣ କଲା?
ଏ ଛୁଆ ଜନ୍ମ ନା ଏତିକି ଏତିକି ଆଣିକି ଦେଇଦବ।
ଚୁପା?
ପାଣି।
ଅଫିମ ଆଉ ଗଞ୍ଜେଇ?
କଣ କି ଆଉ?
ତୁ ପା ତୋ ମା ସାଙ୍ଗରେ ବସିକି ଗଞ୍ଜେଇ ଟାଣୁଥିଲୁ। ହଁ ଲୋ, ବାଜି ମତେ ଏ କଥା କହିଲା ବା କାଲି।
କହିଥିବ।
ନହେଲେ ମୁଁ ଜାଣିବି କେମିତି? ହୁଁ? ତୋ ବାପା କାଡେ ତାଡ଼ି ପିଏ?
ବାଡ଼ି ପିଏ ମାଳ।
ବାୟା ହାତୀ କହୁଥିଲା, ଯୋଉ ସଦାବର୍ତ୍ତ ମଠର ମହନ୍ତ, ସେଇ କହିଲା।
ହାତୀର ମହନ୍ତ।
ସେଇ ପରା କହିଲା, ତୋ ବାପା କାଡେ ତାଡ଼ି ପିଉଥିଲା, ତୋ ମା ଗଞ୍ଜେଇ ଟାଣେ, ବୁଝିଲୁ? ତୁ ତ ଦମକଳ ଭଳିଆ ଚାଲୁଛୁ। ଲୋ, କୁକୁଡ଼ା ପା ଆମର ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ ହେଲା କିଏ?
କିଏ?
କୁକୁଡ଼ା ନା ନା।
ହଁ?
ଏ ଯେ ଉଡ଼ନ୍ତି ଇଏ।
ଶାଗୁଣା।
ହଁ?
ଶାଗୁଣା।
ହଁ।
ନା ବଗ?
ବଗ, ବଗ।
ଜାତୀୟ ପକ୍ଷୀ ବଗ। କୋଉ ସ୍କୁଲରେ ପଢିଥିଲୁ?
ମୁଁ ଜାଣିନି ଭାଇ, ମୁଁ।
ଆଉ ଜାତୀୟ ପଶୁ କଣ? ଷଣ୍ଢ?
ଷାଣ୍ଢ।
ଆଉ?
ଜାତୀୟ ପଶୁ ସେ।
ହଁ, ଷଣ୍ଢ ପଶୁ। ଷଣ୍ଢଟା ଗୋଟେ ପଶୁ ନୁହେଁ କି?
ପକ୍ଷୀ କେମିତି ହବ?
ପକ୍ଷୀଟା ବଗ, ବଗ ନହେଲେ କୁକୁଡ଼ା ନେଇ କଳା ମେଘ।
ମୟୂର।
ମୟୂର।
ଜାତୀୟ ପକ୍ଷୀ ହେଲା ମୟୂର।
ଭାକ୍, ଜାତୀୟ ପକ୍ଷୀ କୁକୁଡ଼ା।
କୁକୁଡ଼ା।
ହଁ, ମୟୂର ଗୋଟେ ଦେଖାନି ମତେ ଆଖପାଖରେ। କୁକୁଡ଼ା ଚାରିଆଡ଼େ ଅଛନ୍ତି। ଚାଲିନି ବାଜିକି ପଚାରିଆ ଜାତୀୟ।
ବାଜି ଗୋଟେ ପୁରକ ନୁକ ତ।
ହଁ।
ହଁ।
ବାଜି ପା ସଦାବର୍ତ୍ତ।
ଠାଣ୍ଡା ତ ଗୁସାପ କଳଟା ସବୁ କଥା।
ଆଉ ମୋ ଗୁସାପ କିଏ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି, ବୁଝିଲେ?
ବଳିଆ ପାଣି କରିକି ଚିହ୍ନିନୁ?
ବଳିଆ ପାଣିକିରି ତାହେଲେ ମୋ ଗୁସାପ। ଆଉ ଇଏ ସବୁ ମୋର ବୁଢା ବା କେମିତି ହେଲେ?
କିଏ ଜାଣେ, ମୁଁ ଜାଣିନାହିଁ ସେ ସବୁ କଥା।
ପାଣ ସାହିଆ ବୁଢା ବା।
ତୋର ଜାଣିଛୁ ଭାଇ ମୋର, ମୁଁ ଜାଣିନି ତ।
ଏ ବଳିଆ ପାଣିକିରି କହିଥିଲା ନା ହଉଛି ଜାତୀୟ ପକ୍ଷୀ ମୟୂର ବୋଲି।
ମୟୂର ବୋଲି।
ହେ।
ମୁଁ ଜାଣେ।
ଜାତୀୟ ପକ୍ଷୀ ପା କୁକୁଡ଼ା।
ହେଇଥିବ, କିଏ ଜାଣେ।
ହଁ ଲୋ।
ହେଇଥିବ, ମୁଁ ଦେଖିନି, ମୁଁ ଜାଣେନି, ମୁଁ ପଢିନାହିଁ ସେଇ ସ୍କୁଲର।
କାହିଁକି? ତୁ ତ ଇଆଡେ ଚାରିଆଡେ ଭାବ କରିବୁ, ତୁ ସ୍କୁଲ।
ଭାବ ତ କରୁଥୁନି, ଆଉ ମୁଁ ପଢିମି କେତେବେଳେ? କେତେ ଘଣ୍ଟା ରୁଣ୍ଡଉଥୁନି।
ଭାବ କରିବାରେ ହେଳା କନେ ସିନା ସ୍କୁଲ ଯାଆନ୍ତୁ।
ହଁ।
ତମ ସ୍କୁଲର ଦିଦି ଅଣ୍ଡା ଦିଅନ୍ତି ନା?
କଣ?
ଦିଦି ଅଣ୍ଡା ଦିଅନ୍ତି ନା ତମ ସ୍କୁଲର?
କିଆଣି, ମୁଁ ଜାଣିନି।
ଆଜିକାଲି ଦିଦି ଅଣ୍ଡା ଦଉଛନ୍ତି।
ଦଉଥିବେ।
କୁକୁଡ଼ା ଆଉ ଦଉନାହାନ୍ତି, କହୁଛନ୍ତି କୁକୁଡ଼ା ଫିଗର ଖରାପ ହେଇଯିବ ବୋଲି।
ମଣିଷ ଅଣ୍ଡା ଖାଉଛ।
ନବୀନ ପଟ୍ଟନାୟକ ତ ବାହା ହେଇନି, ସେ ଅଣ୍ଡା କେମିତି ଦବ?
ନବୀନ ପଟ୍ଟନାୟକ ବାହା ହେଇନି?
ନା ବା, ଏ ପାଗଳା ପଟ୍ଟନାୟକ ପୁଅନି ନା ନବୀନ ପଟ୍ଟନାୟକ?
ମୁଁ ଜାଣିନି।
ତୁ ଜାଣିନୁ? ତୁ ବା ସବୁ ଭାବ କଲା ବେଳେ ଦେଖିଥିଲୁନି? ହୁଁ? ତାହେଲେ ଏଥର
ବାଳ ଲୁଗାଟା ଗୁଡେଇ ହଉଛି କିନ୍ତୁ କିଛି ଘୁରି ହଉନି।
ହଁ। ତାହେଲେ ଏଥର ନବୀନ ପଟ୍ଟନାୟକ ଅଣ୍ଡା ଦବ। ହ୍ୟାଲୋ, ବାଜି ଦଉଛି ନା ଅଣ୍ଡା?
ଦଉଥିବ, ମୁଁ ଜାଣେନି।
କାଲି କଙ୍କଡ଼ା ମା ବଡ଼ ବୋଉ କହୁଥିଲା ବାଜି କାଡ଼ ବାଜି ଅଣ୍ଡା ଦଉଛି।
ଦଉଥିବ ଆଉ। ବାଜି ଅଣ୍ଡା ଦଉ ତ ବୁଝି ଅଣ୍ଡା ଦଉ, ଯିଏ ଦଉଛି ଦେଇଦଉ।
ହଁ, କେତେଟା ଲେଖା ଦଉଛି?
କିଏ ଜାଣେ, ମୁଁ ଜାଣିନି କେମିତି। ତୁ ଜାଣିଛୁ ତୋର ଅଣ୍ଡା ଗେଣ୍ଡା ଗୁଅ ମୁତ ସବୁ ତୁ ତୋର ଜାଣୁ।
ତୁ ପା ହଉଛି ବାଜି।
ମୁଁ କିଛି ଜାଣିନି।
ବାଜି ପା ତୋର ଦିଅର ହବ।
ଜାଣିଛୁ ନା କିଣିବା କଣ ବୋଲିକରି କଣ କହିମି?
ତୁ ଜାଣିପାରିଲୁନି କେମିତି କେତେଟା ଅଣ୍ଡା ଦଉଛି?
ମୁଁ ଜାଣେନି କୌଣସି କଥା।
ଆଚ୍ଛା, ବାଜି ଅଣ୍ଡା ଯୋଉ ଦଉଛି ଗୋଲ ଗୋଲ ନା ଚପଟା ଚପଟା?
ମୁଁ ଜାଣେନି।
ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଲଗେଇ
ଜାଣିନୁ।
ଚାଲା ଦେଖିବୁ ଗୁଲୁ ଗୁଲୁ କି ଚପଟା ଚପଟା କି ଗୁଟା ଗୁଟା।
ଦିଅନ୍ତୁ
ହଁ। ନା, ତୁ ଏକାଳର ଭାବ କରିକି ଭଲ ଭଲ କୀର୍ତ୍ତି କରୁଛୁ।
ଭଲ କନି ଭାବ କରି।
ଜାତୀୟ ପକ୍ଷୀଟାର ଜାତୀୟ ପକ୍ଷୀ କିଏ?
ଆମେ ଭଦ୍ରକ ରାଜ୍ୟରେ ଆମେ କୁକୁଡ଼ା ପାଳିଥିନୁ କି ଆମେ ଜାଣିନୁ।
ଆଉ କଣ ପାଳ? ଛେଳି, ଘୁଷୁରୀ ଆଉ?
ଆମର ସେ ଗୁରୁ।
ଗୁରୁ। ତମର ପାଡେ
ଗାଈ ଗୋରୁ ଦିଟା ରଖିନୁ ଗଲା।
ତମର କାଡେ କୁକୁର ରଖୁଥିଲ, କାଲି ଟିଭିରେ ଦଉଥିଲା।
ହଁ।
8ଟା କୁକୁର ପାଳିଥିଲ।
20ଟା କୁକୁର ପାଳିଥିନୁ, କଣ ହେଲା?
କୁକୁର କଣ କ୍ଷୀର ଦିଅନ୍ତି ନା କଣ ଦିଅନ୍ତି? ତୁ ଶେଷରେ ହରିଆଟରେ ବନ୍ଧା ହେଲା।
ଭଲ ହେଲା।
ସେ ଭଲ ଦିନ ବାହାରିବ।
ବାହାରୁ।
କଣ କହିଥିଲୁ ମୋର କାହିଁ ଖିଆଲ ପଡୁନି।
ଚୁପା କଥା କହିଥିନି, ନହେଲେ ବଟିକା ଦିଟା ଦବୁ, ଆଉ କଣ, ଆଉ କିଛି ନା।
କାଇଁ ମୁଁ ତ ଜାଣିନି। ଚୁପା କାହାକୁ କୁହନ୍ତି?
ଆଣି ତୁ।
ନା ନା।
ମୋ ରାଣ ପକା।
ହେଁ?
ତୋ ମୋ ରାଣ ପକା।
ବାଜି ରାଣ ମୋ କତର।
ମୋର କିଏ କହନି, ମୁଁ ତାକୁ କହିମି ମରିଯାଉ ବୋଲି।
ଲୋ, ବାଜି ପାତ ଦିଅର।
ହା।
ଆଉ କଣ ଆମର ବୁଢାପା? ଆଉ ସେ ତାହେଲେ ଆମର ବୁଢାପା କେମିତି ହେଲା?
ମୁଁ ଜାଣିନି କେମିତି ହେଇଛି। ମୁଁ ସେସବୁ ହାଲ କିଛି ଜାଣେନି, ଏତେ ଚିଲ୍ଲାନା।
ଖାଲି ଯିଏ ଯୋଉଠୁ ଆସିବ ଖାଲି ଦେବେ।
ଆଉ
ଭଲ।
ତାହେଲେ ଏଇ ଯୋଉ ଇସ୍କୁଲରେ ଯୋଉ ପାଠ ପଢୁଛନ୍ତି, ବୁଝିଲ ନା?
ହଁ।
ଇସ୍କୁଲରେ ଯୋଉ ପାଠ ପଢୁଛନ୍ତି, ସେଠି ବାଜି କାଡେ ଅଣ୍ଡା ଦଉଛି?
କି ଅଣ୍ଡା ଦଉଛି?
ହଁ।
କି ଅଣ୍ଡା?
ଏଇ ମଣିଷ ଅଣ୍ଡା। କଙ୍କଡ଼ା ମା ବଡ ବୋଉ ତତେ ବାନ୍ଧିଲା କେମିତି?
ମୁଁ କି ମତେ ବାନ୍ଧିବ କାହିଁକି ସେ? ହଁ, ତୁ ଗୋଟେ ମିଛ କଥା ଗୁଡ଼ା, ଛି।
କଣ ମିଛ କଥା? ଏଇ ଖଣା ପା ଟିଭିରେ ଦଉଛି।
ହଁ।
କଥା ପାର୍ଲାମେଣ୍ଟ ଧରିଗଲାଣି।
ପାର୍ଲାମେଣ୍ଟ ଯାଉ ଯୋଉ।
ଆଚ୍ଛା, ଏ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଯାଏ କେମିତି?
ମୁଁ ଜାଣିନି।
ହୁଁ, ତୁ ସବୁ ଜାଣୁ।
ମୁଁ ତ ଘର ବୟସୀ ଲୋକ, ଘର ରହିଛି, ମାଇକିଣା ଝିଅଟେ। ମୁଁ ପାର୍ଲାମେଣ୍ଟ କି ଦୁଲିଆ ମେଣ୍ଟ କି ହଲିଆ ମେଣ୍ଟ ମୁଁ ବି ଜାଣେନି। ତମେ କହୁଛ ମୁଁ ଶୁଣୁଛି, ମୁଁ କିନ୍ତୁ ମୁଁ ଜାଣେନି କଣ ହେଲା।
ତୁ କଣ
କହିମି କଣ ଆଉ?
ଲୋ, ତୁ ପା ଷେଣ୍ଢ ସାଙ୍ଗରେ ମରାମରି ନାଗୁ।
ବାଣ୍ଡ ସାଙ୍ଗର ମୁଡ଼ା ନାଗୁଥିନୁ।
ତୁ ନିଜେ ଚିନ୍ତା କର, ତୁ ଯୋଉ ଭାବଟା କରୁଛୁ, ଏଥର ଲାଭ ହଉଛି ନା କ୍ଷତି ହଉଛି କଣ?
କଳାଟା କଣ ଏବେ?
ସେ ବା କଳା ହେଟା ହଉଛି କଙ୍କଡ଼ା ମା ବଡ଼ ବୋଉ ଦେଇଛି।
ଏଇଟା ମାରୁଆ, ଏଇଟା ଯୁଗେ ତ ମାଡ଼ ଖାଉଛୁ ଆଉ।
ଆଉ ତୁ ମାରୁଛୁ, ଆଉ ମୁଁ ଏଡେ ବଡ ଟୁକାଟା, ତୁ ମତେ ମାରୁଛୁ କାହିଁକି ଲୋ? ତୋ ହାତ
କେଡ ବଡ ଟୁକା ଦେବେ ତୁ?
ଆଉ ତୁ ହାତ କେମିତି ଯାଉଛି?
ପକେମି ଚାପୁଡ଼ା ଯେ ତୁ କଥା ଭୁଲେଇ ଦେମି। ତୁ କେଡ ବଡ ଟୁକା ଏବେ?
ଆଉ ତୋଠୁ ବଡ ନି ନା?
ହଁ, ମୋ ତୁ ବଡ ବା।
ଆଉ ତୁ ମୋଠୁ ବାଙ୍ଗିରି।
ହଁ, ମୁଁ ବାଙ୍ଗିରି।
ହଁ ଲୋ, ତୁ ବାଙ୍ଗିରି ମାତା ମୁଲୋ ଠୁଣୁକା ବାବା।